କିଟ୍ କ୍ରିକେଟ ଗ୍ରାଉଣ୍ଡରେ ଚାଲିଛି West Zone Inter University Women Cricket Tournament 2023। ଦେଶର 34ଟି ବିଶ୍ୱବିଦ୍ୟାଳୟର ମହିଳା କ୍ରିକେଟର ଏଥିରେ ଭାଗ ନେଇଛନ୍ତି। ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବରେ ଓଡ଼ିଶା କ୍ରିକେଟ ଆସୋସିଏସନର ଉପସଭାପତି ପଙ୍କଜ ଲୋଚନ ମହାନ୍ତି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ କିଟ୍ ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି, କିଟ୍ ଓ କିସ୍ର କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
वो बहुत कुछ किए हैं।
ଆସନ୍ତା 18 ତାରିଖରେ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହେବ।
पहले गए एक तो अपना रजिस्टर साहब India in future तो आप लोग को।
ଓମେନ୍ସ କ୍ରିକେଟର ଏବେ ତ ଜାଣିଛନ୍ତି, ଓମେନ୍ସ IPL team ଆରମ୍ଭ ହେଇଯାଇଛି। ଆଉ ଓମେନ୍ସ ଯେଉଁମାନେ ପ୍ଲେୟର୍ସ ବି ଅଛନ୍ତି, ଭଲ ରେଟ୍ରେ ବି ଯାଇଛନ୍ତି, 2 କୋଟି, 3 କୋଟି। ତ ଓମେନ୍ ମାନଙ୍କର ଆପଣଙ୍କର ଭଲ ଚାନ୍ସ ଅଛି ଆପଣଙ୍କର IPLରେ ଜଏନ୍ କରିବା ପାଇଁ। ଡେଫିନେଟଲି ଆପଣ ଓମେନ୍ସ କ୍ରିକେଟ ତ ଚାଲିଛି, ଓଡ଼ିଶା ଆମର ଓମେନ୍ସ ଟିମ୍ ବି ଅଛି। ଆଉ ଡେଫିନେଟଲି ଆପଣଙ୍କର ପ୍ଲାଟଫର୍ମ ପାଇଲେ, ଆପଣଙ୍କର ମେନ୍ସକୁ ଯେମିତି ମିଳୁଛି ଆପଣ ଚାନ୍ସ, ତାଙ୍କୁ ବି ଓମେନ୍ ମାନଙ୍କୁ ମିଳୁଛି ଚାନ୍ସ। ଇଣ୍ଟର ୟୁନିଭର୍ସିଟି ଖେଳୁଛନ୍ତି, ଷ୍ଟେଟ୍ରେ ବି ଖେଳୁଛନ୍ତି, ନିଶ୍ଚିତ ଚାନ୍ସ ମିଳୁଛି।
ପ୍ଲେୟାରମାନଙ୍କୁ ଆଣି ଏଠାରେ ଖେଳେଇବା, ଯେଉଁଟାକି ଗୋଟେ ବହୁତ ଖୁସିର କଥା ଏବଂ ଏଇଟା ଗର୍ବର ବିଷୟ, କାରଣ ୱେଷ୍ଟ ଜୋନ୍ର ଟିମ୍ ଆକ୍ଚୁଆଲି ୱେଷ୍ଟ ଜୋନ୍ରେ ହେବା କଥା, ଯେଉଁଠି ୱେଷ୍ଟ ଜୋନ୍ରେ ସେମାନେ ତାଙ୍କର ଗ୍ରାଉଣ୍ଡ ପାଇଲେନି। କିନ୍ତୁ ଇଷ୍ଟ ଜୋନ୍ର ଟିମ୍ ହିସାବରେ ଆମେ ଭୁବନେଶ୍ୱରରେ କିଟ୍ ଯେଉଁ ଆଗେଇ ଆସିଲା କିଟ୍, ସେଥିପାଇଁ ମୁଁ ନିଶ୍ଚିନ୍ତ ଧନ୍ୟବାଦ ଜଣେଇବି ଆମର ଅନରେବୁଲ୍ ଫାଉଣ୍ଡର ପ୍ରଫେସର ଅଚ୍ୟୁତ ସାମନ୍ତ, ଯିଏ ଏତେ ବଡ଼ ଇନଫ୍ରାଷ୍ଟ୍ରକ୍ଚର ଯେଉଁ କ୍ରିଏଟ୍ କରିଛନ୍ତି କିଟ୍ କିସ୍ ପରିସରରେ। ତାର ଯେଉଁ ସୌଭାଗ୍ୟ ସାରା ଭାରତବର୍ଷର ଯେତେ ମାନେ ଖେଳାଳି ସମସ୍ତେ ନେଉଛନ୍ତି, ସେଇ ହିଁ ହେଉଛି ଆମର ସୌଭାଗ୍ୟ। ସେଥିପାଇଁ ଆମେମାନେ ଖୁସି ଯେ ଆମେ ଏଇ 34ଟା ଟିମ୍ ଏଠାରେ ଅଛନ୍ତି ଏବଂ ଖେଳୁଛନ୍ତି।